ଭଳିଆ ରୋଷେଇ ହେଇଛି, ଦେଖିକି ନାଳ ବାହାରୁଛି ପାଟିରେ।
କି ତେଲ!
ପିଆଜ ଆଖି ପଡୁଛି ହେଲେ ପନିକିରେ ଗୋଟେ ଗେଞ୍ଜା ହେଇଛି, କାନରେ ଗୋଟେ ଖୋସା ହେଇଛି ଫୁଲ ଭଳିଆ। ଦେଖନ୍ତୁ, ସବୁ ମାଗଣା ମଦ ଖାଇବେ ବୋଲି ଅନ୍ଧାରୁ 5ଟାରୁ ଆସି କାମ କରୁଛନ୍ତି। Guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ଆମ ସାଙ୍ଗର ବାହାଘର। ତ ସେଇ ବାହାଘରରେ ସାଙ୍ଗ ଆମକୁ ଡାକିଥିଲା, ବାହାଘର ଯେଉଁ ସାଙ୍ଗ ହୁଅନ୍ତି କାମ ଦାମ କରିବା ପାଇଁ। ତ ଦେଖିପାରୁଥିବେ, ଆମେ ସବୁ ବୁହା ବି କରିକି ଏଠି ଥୋଇଛୁ ହଣ୍ଡା, ଚେୟାର। ତ କେଉଁ ସାଙ୍ଗର ବାହାଘର ହେଉଛି, ଯଦି ଆପଣମାନେ ତାକୁ ଦେଖିବାକୁ ଚାହୁଁନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ରୁହନ୍ତୁ, ତ ଦେଖିପାରିବେ। ହଣ୍ଡା ଟିକେ ବୁହା ଚାଲିଛି। ଆରେ ଆରାମସେ ଡୁମ୍ ଡୁମ୍ କରିଥଉଛ। ସବୁ ମାଗଣା ମଦ ଖାଇବେ ବୋଲି ଅନ୍ଧାରୁ 5ଟାରୁ ଆସି କାମ କରୁଛନ୍ତି। ଚେୟାର ଆଉ ହଣ୍ଡା, ତାପରେ ମଟର ପାଇପ୍ ସବୁ ବୁହା ଚାଲିଛି। ତ ଜରି ଥୁଆ ହେଇଛି, ଦୁଇଟା ଟଲିରେ ବୁହା ଚାଲିଛି, ଆଉ ଟଲି ଏଠି ଦେଖନ୍ତୁ। ତାପରେ ସେଇଟା ଲୋଡ଼ ହବ। ପଇଲା ରେ। ଏଇ ସାମାନ ଗୁଡ଼ିକ ଯିବ ଈଶାନେଶ୍ୱର ମନ୍ଦିର ଟିକେ, ସେଠି କାମ ଦାମ ଆମର ହେଉଛି, ଭୋଜି ହେରିକା ସେଠି ଦିଆହବ। ଜଳଖିଆ ଢଳା ହେଲା ଏଇ ଗାଙ୍ଗଲାରେ, ତିନି ଜଣଙ୍କର ଜଳଖିଆ ଆମର। ଖାଇବୁ ଆମେ ଏଇନା, ସକାଳୁ ଖାଇନୁ, ଭୋକ ହେଲାଣି। ସକାଳେ ଶୋଇଥିଲୁ, ସକାଳୁ ମାନେ କିଛି ଖାଇନଥିଲୁ, ଝାଡ଼ା ବି ବସିନଥିଲୁ। ତ ଏବେ ସବୁ ସେ କାମ ସାରିକି ଆସିକି ଜଳଖିଆ ଖାଇବୁ। ଖାଇଲେ ଥୁଆ ହେଇଛି ଏଇଟା ଅଣ୍ଡା, ଏଇଟା ପାଣି ଫାଣି ଥୁଆ, ହାତ ଧୋଇବେ। ଚେୟାର ଏଇଠି ବସିକି ଖାଇବେ। ଏଇଟା ଆମ ଚୁଲା, ଏଠି ରୋଷେଇ ହେବ ଏଇ ଚୁଲାରେ। ଏଇଟା ଦେଖନ୍ତୁ, ଚେୟାରରେ ଯେଉଁ ପଡ଼ିବ ଗେଷ୍ଟ ଟାଇପ୍ର ଦିଆହେବ। ସେପଟେ ସେ କଢ଼େଇ ଫଢ଼େଇ ଥୁଆ ହେଇଛି, ମାଛ ହେରିକା ଛଣା ହେବ। କଢ଼େଇ ଅରୁଆ ଖାଇବେ, ସେଇଟା ଦିଆହେବ। ସବୁ କିଛି ଥୁଆ ହେଇଯାଇଛି, ବାଲ୍ଟି ବି ଥୁଆ ହେଇଛି। ଦେଖନ୍ତୁ, ଏଇଠି ପରିବା ପତ୍ର ସବୁ ଥୁଆ ହେଇଗଲାଣି। ମାନେ ଏଇଠି ନା ଏଇ ମନ୍ଦିର ଦେଖିବେ, ଏଇଟା ପାଦୁକେଇ ମନ୍ଦିର, ଏଇଠି ବାହାଘର ହେବ। ବାହାଘର ହେଲେ ତା ସେପଟେ ଭୋଜି ଦିଆହେବ। ସବୁ ଥୁଆ ହେଇଛି, ଆକୁ ସବୁ ଆମେ କଟାକଟି କରିବୁ ଏଇନା। ଏଇଟା କ'ଣ? ଏଇଟା ଗ୍ଲାସ୍, କ୍ଷୀରି ଦିଆହେବ ଏଥିରେ ଗ୍ଲାସ୍। ଏଇଟା ଚାଉଳ ହେରିକା ସବୁ ଥୁଆ ହେଇଛି। ସବୁ ଭୋଜି ସାମଗ୍ରୀ ଥୁଆ ହେଇଛି। ଆଉ ଏଇଠି ବାହାଘର ହେବ। ଏଇଟା ହେଉଛି ଇଏ ଗୋଟେ ରୁମ୍, ମାନେ ଯେଉଁ ଝିଅଟା ଆସିବ ଏଇଠି ସଜାସଜି ହେବ। ଏଠି ଚେୟାର ହେରିକା ସବୁ ଥୁଆ ହେଇଛି। ଏଇଠି ନା ଆମ ଭୋଜି ଦିଆହେବ, ଗେଷ୍ଟ ଭୋଜି ଏଇ ଜାଗାରେ ଦିଆହେଉଛି। ଈଶାନେଶ୍ୱର ମନ୍ଦିରରେ ଯିଏ ବାହାଘର ହେଲେ, ଯେଉଁ ବାହାଘର, ଏଇଠି ନା ଭୋଜି ଦିଆହେଉଛି। ତ ଏଇଟା ହେଉଛି ପାଣି, ଦେଖନ୍ତୁ ପାଣି ପୋଛ ଥୁଆ ହେଇଯାଇଛି। ଯେଉଁ ଭୋଜି ଖାଇବେ ପାଣି ପୋଛ ପିଇକି ଯିବେ। ଆମେ ଯେଉଁ ସକାଳୁ ବୁଆ ବି କରିଥିଲୁ, ସିଏ ଆମକୁ ମାନେ ଛାଡ଼ିକି ଜଗେଇ ଯାଇଛି, ଆସିବାକୁ, ମାନେ ତାଙ୍କ ଘର ଲୋକ ବି କେହି ଆସୁନାହାନ୍ତି। କଟାକଟି ଯେଉଁ ହେବ, ଯଦି ସିଏ ନ କରି ଆମେ କରିବୁ, କହୁନାହାନ୍ତି କିଛି, ମାନେ ଆମେ କରିବୁ ନା ସିଏ କରିବେ। ତ ସେଥିପାଇଁ ଆମେ ବସିଛୁ, ବସିକି ସବୁ ମଜାମସ୍ତି କରୁଛନ୍ତି। ଆଜି ସାଙ୍ଗ ବାହାଘର, ଆଜି ବହୁତ ଏନ୍ଜୟ, ମାନେ ଏନ୍ଜୟ କରିବା ଆଜି ସନ୍ଧ୍ୟାବେଳକୁ ଯେଉଁ ପ୍ରସନ୍ନ ବାହାରେ ଡ୍ୟାନ୍ସ କରିବା। ଆମର କାମ କରି କରି ଥକିଗଲାଣି, କିଛି ତାକୁ ମିଳୁନାହିଁ, ଥଣ୍ଡା ଫଣ୍ଡା ବି କିଛି ନାହିଁ। ମ୍ୟାନେଜର ଆମର ଯେଉଁ ସବୁ ବୁଝାବୁଝି କରୁଛି।
ତୁ କାଇଁ ଗାଣ୍ଡିରେ ଗାଣ୍ଡିରେ ଆଉଛୁ ଯେ? ବେଲପଣା କରିକି କରୁନୁ।
ବେଲ ପଣା ଏଇଠି ଉପରେ, ଏଇଠି ତ ବେଲ।
ପାଚିଲା ବେଲଟା ହେଇଠି ହେଇଠି।
ଏଇଟା ପାରି ଆଣେ ଆଣେ। କ'ଣ ବକି? ବେଲ ଏତେ ହେଇଛି, ପାରିଲ ବକି।
ଚାବି ପଡିଛି, ଗେଟ୍
ଝଡ଼ିବନି।
ଟିକାଟା ବାଜିଲେ ଝଡ଼ିଯିବ, କଣ ଜାଣିଛୁ?
ପାଚିଲା ବେଲ ସିନା ଝଡ଼ିବ।
ସେଇ ବାଜିଲେ ତ ଝଡ଼ିବ।
ବେଲ ପରା ହବ ଏଠି। ଦେଖନ୍ତୁ, କଟାକଟି ଚାଲିଛି ପିଆଜ। ଏତେ ସାରା ପିଆଜ ଆମେ କାଟିବୁ। 4, 1, 2, 3, ତିନିଟା ଗାଙ୍ଗଲା ଠିଆ ହେଇଯାଇଛି। ଏ ବାବୁ ଛଡ଼ଉଛନ୍ତି, ହାପି ବାବୁ ସୂକ୍ଷ୍ମ କାମ ଦେଖୁଛନ୍ତି ନା। ପିଆଜ କାଟୁଛନ୍ତି, ମାନେ ପିଆଜ ଆଖି ପଡୁଛି ହେଲେ ପନିକିରେ ଗୋଟେ ଗେଞ୍ଜା ହେଇଛି, କାନରେ ଗୋଟେ ଖୋସା ହେଇଛି ଫୁଲ ଭଳିଆ। ଦେଖନ୍ତୁ।
ସିଏ ପକଉନ୍ତି ଯୋଉ ପକଉଥିଲେ ଆଗେ, ଦେଖିଛୁ ତାଙ୍କର?
ଏମିତି କଲେ ପିଆଜରେ ଆଉ ଆଖି ପଡ଼ିବନି।
ଆମ ସାର୍ ଆମେ ଯୋଉ ଇଏ କରିଥିଲୁ।
ରାଗଟା ଆଖି ବାଜିବନି କି ଆଖି ଲୁହ ବାହାରିବନି।
ହ୍ୟାଲୋ, ହଁ।
କର୍ମିଆ ଲୋକ ସବୁ ରାତି କୋଉଠିଲା ମିଳିବ ତ, ସେଇଥିପାଇଁ ବହୁତ କମ କରୁଛନ୍ତି ଦିଦି।
ନାଇଁ, ଏତେ ବାଟ ନୁହେଁ। ଆରେ ଆମେ ଯୋଉ ସେଇ
ଆଉ ଇଏ ଏଇଠି ପିଆଜ କାଟିବାକୁ ମୋବାଇଲ ଦେଖୁଛି। ଏଇ ତ କଥା ହଉଛି ମୁଁ ପିଆଜ କାଟିବାକୁ ଆଉ।
ହଁ, ସେ ସେଇଠୁ।
କୁଆଡ଼େ ଆଇଛୁ, କୁଆଡ଼େ ସବୁ?
1000 ଟଙ୍କା ପାଉଥିଲେ। ହଁ, ପାଇଥିଲେ ବା।
କାମ ଦାମ କରୁଛନ୍ତି ସବୁ। ବିନ୍ କଟା ହଉଛି।
ଚନ୍ଦନ ଭାଣେଜୀ ଯୋଉ ଏବେ ଯୋଉ ତପନ ମିସ୍ତ୍ରୀ
ତାକୁ କାଟେ କଣ କରି?
କାମ କରାହେଉଥିଲା ବିରିୟାନୀ ଇଏ ଚାଉମିନ ସବୁ ଭୋଜି ସବୁ ହେଇଥିଲା, କିନ୍ତୁ ଚାଉମିନ ଦଉଥିଲେ। ସେ କିନ୍ତୁ ଚାଉମିନ ଦଉଥିଲେ।
ଏମିତି ପିଆଜ କଟା ଚୋପା ଏ ଭିତରେ ସବୁ ଭିତରେ।
ମାଣ୍ଡ ଛଡ଼ଉନୁ କାହିଁ ଗୋଟେ।
ଚାଲିଛି। ତାପରେ ଏଇଠୁ ପାଣି ଯିବ। ପାଣି ଗଲେ ରୋଷେଇବାସ ହେବ। ପାଣି, ମିଠା ପାଣି ଆମ ଏଇ ଈଶାନେଶ୍ୱରଙ୍କ କୂଅରୁ। କାମ ପାଇଁ ପାଣି ମଟର। ଏଇ ହେଉଛି ଈଶାନେଶ୍ୱରଙ୍କ କୂଅ, ଭଲ ମିଠା ପାଣି ଏଥିରେ। ତ କନେକ୍ସନ୍ ହେଇକି ଯିବ ଏଠି ପାଇପ୍ ସେ ଯାକେ। ସେଠି ସବୁ କଟାକଟି ଚାଲିଛି। ପାଣି ଗଲେ ଖାଲି ରୋଷେଇ ହେବ। ଭୋଜିକି ଯାଇଥିଲୁ, ଗଲା ପରେ ଚିକେନ୍ ଆମର କଲେନି କଟା ହେଉଥିଲା। ତ ଚିକେନ୍ ଯେଉଁ ଗାଣ୍ଡୁ ପିସ୍ ବାହାରୁଛି, ସେଇଟା କହିଲୁ କି ଆଣିବୁ ବୋଲି। ତାପରେ ଆଣିକି ଆମେ ଏବେ ଫ୍ରାଏ କରୁଛୁ। ଦେଖନ୍ତୁ।
ବେଳେ କେତେଟା ଥିଲେ ଭୋଜି ଭୋଜି ସବୁ।
ନନା ଆମର ଫ୍ରାଏ କରୁଛନ୍ତି।
ରୁଷିକି ଯିବ, ପଛରେ ଗାଡ଼ି ଧରିକି ଆସିବ।
ଦେଖନ୍ତୁ, ଗାଣ୍ଡୁ କଲିଜା ବନେଇ ଚାଲିଛି। ଚିକେନ୍ ଯେଉଁ ଭୋଜି ପାଇଁ କଟା ଦିଆଯାଇଥିଲା, ସେଇଠୁ ଆମେ ଗାଣ୍ଡୁ କଲିଜା ଆଣିକି ଆକୁ ଫ୍ରାଏ କରୁଛୁ। ନା ଆକୁ ଚାଖଣା ହେବ, ନାଇଁ, ଟିକେ ମାନେ ଟେଷ୍ଟ ପାଇଁ ଗୋଟେ କରିବୁ ଆଉ ଖାଇବୁ ଟିକେ ଆଉ। ଅନେଇକି ଅଛି ଖାଇବ ବୋଲି ଗାଣ୍ଡୁ କଲିଜା। ଦେଖନ୍ତୁ, ନନା ଆମର ରୋଷେଇ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି। ଦେଖିଲୁ, ଏଇଟା ହେଉଛି ସୁସାଗର ଘର। ନନା ଘରେ ମାନେ କଥା ହେଇଥିଲା ରୋଷେଇ କରିବୁ ବୋଲି, କିନ୍ତୁ ସୁସାଗର ଘରକୁ ଆମେ ଆସିଲୁ ରୋଷେଇ କରିବାକୁ। ଗାଣ୍ଡୁ କଲିଜା ଆମର ହେଇଗଲା, ଆମେ ଏବେ ଖାଇବୁ ତାକୁ। କେମିତି ଟେଷ୍ଟ ଲାଗୁଛି ଦେଖିବା।
ଏଥିରେ ତରକାରୀ ବଢିଆ ନା ଏଥିରେ ବଢିଆ?
ଯୋଉଥିରେ ଭାତ।
ଏଥିରେ ଭାତ ବଢିଆ।
ଦି ଥର ଭାତ ବାଡ଼, ଗୋଟେ ଥର ତରକାରୀ।
କଣା ସବୁ।
କୋଉ ଭଳିଆ ରୋଷେଇ ହେଇଛି ଦେଖିକି ନାଳ ବାହାରୁଛି ପାଟିରେ।
କି ତେଲ!
ଆଉ ବଢିଆ ଦେଖାଯାଉଛି।
କା
ହାପି ଆମର ପଳେଇ ଆସିଲେ ଖାଇବ ବୋଲି। ଆସ, ଏ ଭାତ ଖାଇବା।
ଖରାପ ଲଙ୍କାଗୁଣ୍ଡ ଆଣିଛୁ ଆମେ, ଆଉ ଆଣିନୁ 20 ଟଙ୍କା।
ବନି, କେମିତି ରୋଷେଇ ହେଇଛି, କେମିତି ବନି?
ମସ୍ତ।
ମସ୍ତ ହେଇଛି।
ରୋଷେଇଆକୁ ଆଲୋକ।
ବଢ଼ିଆ ହେଇଛି ନା?
ଖରାପ ଲଙ୍କା ଦେଖୁନ, ଆମେ ପକେଇଛ।
ଗୋଟିଏ ଡେଇକି ନେଳିଆ ପଡ଼ିବ।
ଡେଟ୍ ପଳେଇ।
ନା, ହଳଦିଆ।
ସେଇ ସାଙ୍ଗଟା ଆମ ବାହାଘର ହବ ଆଜି। ଆଜି ବହୁତ ଖୁସି ଅଛି। ଦେଖିପାରୁଥିବେ, ମେହେନ୍ଦି ଫେହେନ୍ଦି ସବୁ ଗୋଟେଇ ଆଣି ଆରି ଆଉ ଟିକେ ପରେ ମ୍ୟାରେଜ୍ କରିବ।
କଣ ଇଏ କଣ ହଉଛି ମୁଁ ଜାଣିପାରୁନି।